ଆଜିକାଲିକା ଟେକ୍ନୋଲୋଜି ଦୁନିଆରେ କିଛି ବି ସମ୍ଭବ ହୋଇଯାଉଛି। କେତେବେଳେ ରୂପ ବଦଳୁଛି ତ ଆଉ କେତେବେଳେ ରଙ୍ଗ ବି ବଦଳି ଯାଉଛି। ନୀଳବର୍ଣ୍ଣ ଶୃଗାଳ କଥା ଆପଣ ଶୁଣିଥିବେ, କିନ୍ତୁ କେବେ ନୀଳ ରଙ୍ଗର କୁକୁର କଥା ଶୁଣିଛନ୍ତି କି? ହଁ ଆଜ୍ଞା, ଏବେ ସ୍ମାର୍ଟ ମାର୍କେଟରେ ନୀଳ ରଙ୍ଗର କୁକୁର ମଧ୍ୟ ଦେଖିବାକୁ ମିଳୁଛନ୍ତି। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଋଷର ଏକ ସହରରେ। ଏପରି ନୁହେଁ କି ସେହି କୁକୁରର ରଙ୍ଗ ନୀଳ। ଏହା ପୂର୍ବରୁ କୁକୁରମାନଙ୍କର ଅନ୍ୟ ରଙ୍ଗ ଥିଲା, କିନ୍ତୁ ଧୀରେ ଧୀରେ ତାଙ୍କ ରଙ୍ଗ ପରିବର୍ତ୍ତନ ହୋଇ ନୀଳ ହୋଇଯାଇଛି। 4 ବର୍ଷ ପୂର୍ବେ ଭାରତରେ ମଧ୍ୟ ଠିକ୍ ଏହିଭଳି ଘଟଣା ସାମ୍ନାକୁ ଆସିଥିଲା। ତେବେ ଶୁଣିବାକୁ ମିଳିଛି ଯେ ଋଷର ରାଜଧାନୀ ମସ୍କୋରୁ 370 କିଲୋମିଟର ଦୂରରେ ଥିବା ଜେର୍ସିଙ୍ଗ ନାମକ ସହରରେ ଏକ ଅଚଳ କେମିକାଲ କାରଖାନା ରହିଛି। ଏହି କାରଖାନାରେ ମହଜୁଦ ଥିବା କେମିକାଲ ଯୋଗୁଁ ଏଭଳି ଘଟୁଛି। ଏହି କ୍ଷତିକାରକ କେମିକାଲର ପ୍ରଭାବ କୁକୁରମାନଙ୍କ ଉପରେ ପଡ଼ୁଛି, ଆଉ ଯାହାଫଳରେ କୁକୁରମାନଙ୍କ ରଙ୍ଗରେ ପରିବର୍ତ୍ତନ ହେଉଛି। ହଁ ଦର୍ଶକବନ୍ଧୁ, ଏସବୁ ଆମେ କହୁନୁ, ଏହି ରିପୋର୍ଟ ସରକାରୀ ମିଡିଆ ସଂସ୍ଥାନର ରିୟା ନୱୋସ୍ତି ପ୍ରସ୍ତୁତ କରିବା ସହ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଏହାକୁ ନେଇ ପ୍ରାଣୀମାନଙ୍କ ପାଇଁ ଥିବା ସଂସ୍ଥା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦ ମସ୍କୋ ଟାଇମ ଅନୁଯାୟୀ ଏହି କାରଖାନା ପୂର୍ବରୁ ହାଇଡ୍ରୋସାଇନିକ ଏସିଡ, ପ୍ଲେକ୍ସିଗ୍ଲାସ ଉତ୍ପାଦନ କରୁଥିଲା। ସେଥିପାଇଁ ଏଠାରେ ପାଣିରେ ହାଇଡ୍ରୋଜେନ୍ ସାଇନାଇଡ୍ ମିଶିଯାଇଛି, ଆଉ ଏହା ଏକ ବହୁତ କ୍ଷତିକାରକ ରସାୟନ। ତେବେ ବୈଜ୍ଞାନିକମାନେ କହିଛନ୍ତି, କୁକୁରଙ୍କ ଶରୀରର ରଙ୍ଗ ପରିବର୍ତ୍ତନ କପର ସଲଫେଟ୍ ନାମକ ରାସାୟନିକ ପଦାର୍ଥ କାରଣରୁ ହେଉଛି। ଏହି ରାସାୟନଟି ବିଭିନ୍ନ ଔଦ୍ୟୋଗିକ କ୍ଷେତ୍ରରେ ବ୍ୟବହାର ହୋଇଥାଏ। ତେବେ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ କୁକୁର ନୀଳ ରଙ୍ଗ ହେବାର ସଠିକ୍ କାରଣ ଖୋଜିକି ପାଇନାହାନ୍ତି, ଯାହାଦ୍ୱାରା ଏହା କୁକୁରଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ମଧ୍ୟ ପକାଉଛି। ତେବେ Humane Society International Companion of Animal ସଂସ୍ଥାର ଭାଇସ୍ ପ୍ରେସିଡେଣ୍ଟ କେଲି ଓମାର କହିଛନ୍ତି ଯେ ଏହା ଏକ ବିଶେଷ ପ୍ରକାର ରଙ୍ଗ, ଯାହାର ସିଧାସଳଖ ସଂସ୍ପର୍ଶରେ ଆସିବା ଦ୍ୱାରା କୁକୁରମାନଙ୍କର ରଙ୍ଗ ବଦଳି ଯାଉଛି। ଏହା ସହିତ ସେମାନଙ୍କ ଉପରେ ବିଷାକ୍ତ ପ୍ରଭାବ ମଧ୍ୟ ପଡ଼ୁଛି। ତେବେ ଏହାଦ୍ୱାରା କୁକୁର ଚର୍ମରେ ପୋଡ଼ାଜଳା, କୁଣ୍ଡାଇ ହେବା, ଶରୀର ଭିତରେ ରକ୍ତସ୍ରାବ ଇତ୍ୟାଦି ବହୁ ପ୍ରକାର ରୋଗ ମଧ୍ୟ ଦେଖାଦେଇଥାଏ, ଯାହାଦ୍ୱାରା ବହୁତ କୁକୁର ମୃତ୍ୟୁବରଣ କରିଛନ୍ତି। ଏବଂ ଯେହେତୁ ଏହି ଅଞ୍ଚଳ ବରଫାବୃତ ଅଟେ, ଏଠାରେ କେମିକାଲ ଶୀଘ୍ର ଶେଷ ହୋଇପାରେ ନାହିଁ। ଆଉ କୁକୁରମାନଙ୍କ ପ୍ରକୃତି ବି, ସେମାନେ ବରଫରେ ଖେଳକୁଦ କରିବା ସହ ବରଫରେ ଗଡ଼ି ବି ଯାଆନ୍ତି, ଯାହାଫଳରେ ବରଫରେ ଥିବା କେମିକାଲ କୁକୁରଙ୍କ ଦେହରେ ଲାଗି ତାଙ୍କ ଦେହ ନେଳି ହେଇଯାଉଛି। Bureau report, NNS Odia.